ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। 28ଟି ଜିଲ୍ଲାକୁ ମାଡ଼ିଲାଣି। ଗତ 24 ଘଣ୍ଟାରେ ସର୍ବାଧିକ 103 ନୂଆ ପଜିଟିଭ୍। ଦେବଗଡ଼ରୁ ସର୍ବାଧିକ 22 ଜଣ ସଂକ୍ରମିତ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10, ମାଲକାନଗିରିରୁ 9, ଭଦ୍ରକ ଓ ବଲାଙ୍ଗୀରରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଓ କୋରାପୁଟରୁ 6 ଜଣ, ବାଲେଶ୍ୱର ଓ ଖୋର୍ଦ୍ଧାରୁ 5, ଗଞ୍ଜାମରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଓ ଢେଙ୍କାନାଳରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ବାହାରିଛନ୍ତି। 103 ନୂଆ ସଂକ୍ରମିତଙ୍କ ଭିତରୁ 96 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ବେଳେ 7ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି।
ଗତକାଲି ଆମର ଟେଷ୍ଟ ରିପୋର୍ଟ ଆସିଛି, ଦେବଗଡ଼ ଜିଲ୍ଲାରେ 22 ଜଣଙ୍କର ପଜିଟିଭ୍ ଆସିଛି, ଯେଉଁମାନେ କି ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ ଏଇ ଜାଗାରୁ ଆସିଥିଲେ ଶ୍ରମିକ ହିସାବରେ ଏବଂ ଆସି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେମାନେ ସବୁ ଥିଲେ ଏବଂ ସେଥି ଭିତରୁ କାଲି 22 ଜଣଙ୍କର ପଜିଟିଭ୍ ଆସିଛି। ବର୍ତ୍ତମାନ ସେମାନେ ଆମର ଏଇଠି କୋଭିଡ଼ ହସ୍ପିଟାଲରେ ରହିକି ଚିକିତ୍ସିତ ହେଉଛନ୍ତି। ଯଦି ଉପରସ୍ତରରୁ କିଛି ଆମକୁ ଇନଷ୍ଟ୍ରକ୍ସନ୍ ଆସେ କେଉଁଠି ପଠାଇବା ଲାଗି, ତାହେଲେ ଆମେ ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରିବୁ।